ଫାଇନାଲି ଆନିଶା ଦିଗାଲର ବର୍ତ୍ତମାନ ବର୍ଥଡେ ସେଲିବ୍ରେଟ୍ ହେବ। ଦେଖନ୍ତୁ କେମିତି ସଜା ହେଇଛି। ଏଇଟା ହେଉଛି ତା ସାଙ୍ଗ, ଆଉ ଏଇଟା ହେଉଛି ବେଲୁନ ବନ୍ଧା ହେଇଛି, ବର୍ଥଡେ କରାହେଇଛି। ଛୋଟ ଛୋଟ ସେଲିବ୍ରେଟ୍ କରାହେଉଛି।
ଆରେ, କ୍ୟାଣ୍ଡେଲଟା ତ ଫୁକ। One, two, three, start. Happy birthday
to you, happy birthday to you, happy birthday to you, happy birthday to you, Mamun.
ହଁ, ଦିଅ ଦିଅ, ଟମାଟୋ ଦିଅ, ଟମାଟୋ।
ଅମୁଲ। ହଁ, କହିଲି ଦେଇଦିଅ, ଦେଇଦିଅ।
ରାନୀ ଦେଲା।
ଅମୁଲ।
ଅମୁଲ ଏଇଟା କିଏ ଦେଲା ବି? ଏଇଟା ଆମେ କାଟିଦେବା ଆଉ।
ମୁଁ ଅମୁଲ ଗିଫ୍ଟ କଲି, ସବୁଠୁ ଅଲଗା, ପୁରା ବିଭିନ୍ନ ପ୍ରକାର, ସବୁଠୁ ଅଲଗା ମୋର ଗିଫ୍ଟ।
ମୁଇଁ ମୋର ଝିଅକୁ ପାଉଡର ଗୋଟେ ଗିଫ୍ଟ କରିବି।
ସେ ସବୁଥିରେ ପାଉଡର ଲଗେଇବ।
ଏଇଟା ରଖିତେ ତଳି ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ସ୍ପେଶାଲ୍ ଡେ ବହୁତ ହି ଭଲ ଦିନ ଅଛି, କାରଣ ଏଇଟା ମୋ ପାଇଁ ଭଲ ଦିନ ନୁହଁ, ଏଇଟା ମୋ ଭଉଣୀ ପାଇଁ ଭଲ ଦିନ, କାରଣ ଆଜି ତା ବର୍ଥଡ଼େ। ତ ଆପଣ ସମସ୍ତେ କମେଣ୍ଟରେ ତାକୁ ୱିଶ୍ କରିଦେବେ। ଆଉ କ'ଣ, ଆଉ କ'ଣ? ତ ଚାଲନ୍ତୁ ଦେଖିବା ଆଜି ଦିନଟି ତା ପାଇଁ କେମିତି ଯାଉଛି ଆଉ କେମିତି ଭଲସେ କଟୁଛି। ତ ଚାଲନ୍ତୁ ଦେଖିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମାମୁନ ଲୁଚୁଛି। ସେ ରେଡ଼ି ହେଇଗଲାଣି। ରେଡ଼ି ହେଇକି ମନ୍ଦିର ଯାଇକି ବୁଲିକି ଗୋଟେ ରାଉଣ୍ଡ ପଳେଇ ଆସିଲେଣି। ଇସ୍, କି ଲାଜ ଲୋ ମା! ଏଇଟା ହେଉଛି ତା ବର୍ଥଡେ ଲୁକ୍। କ'ଣ? ମୁଁ କାହିଁ ଯିବି? ତୁ ଆସୁନୁ, ତୋ କାମ ଅଛି। ନହେଲେ ନାହିଁ, ବସିଥା, ମୋର କ'ଣ ଯାଉଛି? ହା, ଭାସିଗଲା ସେ। ଦେଖନ୍ତୁ, ଧାଇଁ ଧାଇଁ ଆସିଲାଣି ମୋତେ ମାରିବାକୁ। ଏଇ ରହ ରହ, ତୋ ପଟରେ ମୁଁ ତୋତେ ମାରିବା କଥା, ତୁ କ'ଣ ମୋତେ ଓଲଟା ଆସି ପାରୁଛୁ? ଏଇ ରହ, ମାରେନା, ମାରେନା, କାନ୍ଦିବି। ବୋଉଲୋ ବୋଉଲୋ, ମୋ ବୋଉକୁ କହିଦେବି। ଝିଅର ଖାଲି ଆଜି ଦାନ୍ତ ବାହାରୁଛି, ଆଉ କିଛି ନାହିଁ। ରହ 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 ରହ। ଚକା ଚକା ବୋରି, ମାମୁଁ ଘର ଚୋରି। ଆଚ୍ଛା, ତୋ ବର୍ଥଡେ ଚକୋଲେଟ୍ କାଇଁ? ବର୍ଥଡେ ଚକୋଲେଟ୍ ଦେ। ଜାଣିଥିଲି ତୁ ମାରିବୁ, ସେଥି ହାତ ବାହାର କରୁଥିଲୁ, ଯା ଉଠେଇଦେଲି। ହେ, ମୋ ଦେହରେ ବଳ ନାହିଁ, ମୁଁ ସକାଳୁ କିଛି ଖାଇନି। ଦେଖ ମାମୁଁ, ଦେଖ, ମାଡ଼ ଖାଇବୁ ଏଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନୁ ଏଇଠି ରେଡ଼ି ହେଇକି ବୁଲୁଛି, ଦାନ୍ତ ଦେଖାଉଛି, ଆଉ କିଛି କାମ ନାହିଁ ତାର। ପ୍ରାଉଡ଼ ଫିଲ୍ ହେଉଛି ନା କି ତୋତେ? ମୋ ପାଇଁ ତ ଏଇ ଦୁଃଖର ଖବର, କାରଣ ମାମୁନ ପାଇଁ ନୂଆ ଡ୍ରେସ୍ ଆସିଛି, କାରଣ ତା ବର୍ଥଡେ। ହେଲେ ମୋ ପାଇଁ ନୂଆ ଡ୍ରେସ୍ ନାହିଁ। ମୁଁ ସେ ଓଲ୍ଡ ଡ୍ରେସ୍କୁ ହିଁ ପିନ୍ଧିକି ମାମୁନ ସହିତ ସେଲିବ୍ରେସନ୍ କରିବି। ହେଲେ ରାତିରେ କିଛି ନ୍ୟୁ ପିନ୍ଧିବା। ସକାଳେ ପିନ୍ଧିକି କୁର୍ତ୍ତି ଯାଇଥିଲି ମନ୍ଦିର, ଆଉ ସ୍କୁଲ ଯିବି, ସ୍କୁଲ ପାଇଁ ରେଡ଼ି ହେବାକୁ ପଡ଼ିବ। ହେଲେ ଘର ସବୁ ଅସନା ହେଇକି ପଡ଼ିଛି, ଘରକୁ ବି ସଫା କରିବି। ତା ସହିତ ମାମୁନକୁ ଖାଇବାକୁ ଦେବି। ସିଏ କ'ଣ ଚକୋଲେଟ୍ କିଣିବ, ତା ପାଖକୁ ଯାଇକି ଚକୋଲେଟ୍ କିଣିବି। ସରି ସରି, ଭୁଲି ଯାଉଛି। ତାପରେ ମୁଁ ରେଡ଼ି ହେବି ସ୍କୁଲ ପାଇଁ, ମୁଁ ବି ଖାଇବି, ନହେଲେ ଦେହ ଖରାପ ହେଇଯିବ, ମୁଣ୍ଡ ବୁଲେଇବ କ୍ଲାସ୍। ଠିକ୍ ଠିକଣା ନାହିଁ ମୁଁ ଖାଇବି କି ନାହିଁ, ସେଇଟା ବି କନଫ୍ୟୁଜ୍ରେ ଅଛି। ତ ସେଇଠୁ ମୁଁ ଖାଇକି କେତେଥର ବାହାରିବି? ଓହୋ, ମାଙ୍କେଡ଼ି ୱିଥ୍ my କୁର୍ତ୍ତି। ଏଇ ଝିଅ ଏପଟେ ପଢ଼ିବ ନା ମୁନକୁ? ୟା କଥା ଛାଡ଼, ଏ ପାଗଳଟା। ମୁଁ ଏଠି ଭିଡ଼ିଓ ବନାଉଛି।
ତ ଦେଖନ୍ତୁ, ଖରା ପଡ଼ୁଛି ମୁହଁକୁ। ଏ ତମେ ତ ମାରୁଛୁ। ମାଇଲୁ ନା ମତେ, ମାଇଲୁ ନା, ମାଇଲୁ ନା ମତେ, ମାଇଲୁ ନା ମତେ, ମାରିବୁ ଧରିକି ଯେ ଛାଡ଼ିଯିବ ରଙ୍ଗ ତୋର। ଯୋଉ ତ ମୁହଁ ଚୁଚୁନ୍ଦ୍ରି ମୁଇଁ କୁକୁଲନି ମାଙ୍କେଡ଼ି ପାଣ୍ଡା। ବୋଉ, କ'ଣ କହିଲୁ ତୁ? ମନରେ ମିଛ କଥା କହିଲା। ମୁଁ ଶୋଧିନି, ତଥାପି ସେ କହୁଛି। ତାପରେ ବାବାକୁ ଯାଇ କହିବ, ବାବା, ଦିଦି ଏଇଟା କହିଲା। ବାବା ମୋତେ ଓଲଟା ଗାଳି କରିବେ, କହିବେ ତୋତେ କିଏ କହିଲା କହିବାକୁ, ମାମୁନିକି ଏସବୁ ଶିଖଉଛୁ? ମୁଁ କହିଲି, ଆପଣମାନେ ତ ଶୁଣିଥିବେ ମୁଁ କ'ଣ କହିଲି। ପାଣ୍ଡା କହିଲାକୁ ତାକୁ ଅଲଗା ସ୍ୱଭାବ ହେଲା, କୁକୁରଣୀଟା। ଇଚ୍ଛା ତ ହେଉଛି ଧରିକି ଗୋଟେ ଫୋପା ଦେବି। କ'ଣ ହେବ, ଭଉଣୀ ଯେତେ ଯାହା ହେଲେ ସାନ ଭଉଣୀ। ମୋତେ ଆଜିର ଦିନଟି କିଛି ସ୍ପେଶାଲ୍ ଲାଗୁଛି। ତ ମୁଁ ଯାଇକି ଘରେ କଥା ହେବି, ବାହାରେ କଥା ହେଲେ ସମସ୍ତେ ଶୁଣିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ବାପା ଏଇଠି ଭେଣ୍ଡି କାଟୁଛନ୍ତି ସକାଳୁ ଉଠିକି।
କଲରା କାଟୁଛି।
କଲରା କି, ସରି ସରି, ଭେଣ୍ଡି କହିଦେଲି ବାଇ ମିଷ୍ଟେକ୍। ତ ମୁଁ କ'ଣ କହୁଥିଲି, ସ୍ପେଶାଲ୍ କଥା, ରୁହ ଟିକେ ରୁହ। ଆଜିର ଦିନଟି ମୋ ଭଉଣୀ ପାଇଁ ତ ସତ ଖାସ୍, କାରଣ ସିଏ ଏତେବେଳକୁ ହସ୍ପିଟାଲରେ ଥିଲା, ବଟ୍ ଏବେ ଏଇଠି ଖେଳୁଛି, ମୋତେ ବାଡ଼ଉଛି, ତ ଗାଳି କରୁଛି। ଆଉ ମାମା ବି ଏବେ ବାହାରେ ଟିକେ, ମାନେ ବାହାରକୁ ଯାଇଛନ୍ତି, ତ ସେ ଆସିବା ଡେରି ହେବ। ଭାଇ ଆଉ ଦିଦି ବି ଆସିବେ, ସେ ଯେ ଖୁସି ଲାଗୁଛି ପ୍ରବଳ। ଆଉ କ'ଣ, ଆଉ କ'ଣ? ହଁ, ଛୋଟବେଳେ ଯେତେବେଳକୁ ମାମୁନୁ ଜନ୍ମ ହେଲା, ଫାଷ୍ଟ ଥର ତାକୁ ଦେଖିଲି, ତା ପାଇଁ ମୁଁ ମାନେ ଯେତେ ସେତେବେଳକୁ ମୋର 1 କ୍ଲାସ୍ ଥିଲା। ତ ସିଏ ଜନ୍ମ ହେଲା ବେଳକୁ ମୋର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ପାଇଁ ମୁଁ ଏତେ ବି ପ୍ରିପାରେସନ୍ ହେଇନଥିଲି, ତଥାପି ମ୍ୟାମ୍ କହିଥିଲେ ଆସିବାକୁ। ମୁଁ ସ୍କୁଲ ନ ଯାଇକି ମୋ ଭଉଣୀର ବର୍ଥଡ଼େ, ମାନେ ଭଉଣୀ ଜନ୍ମ ହେଇଥିଲା ତ ହସ୍ପିଟାଲ ଯାଇକି ଥିଲି। ବାବା ବି କହିଲେ କି ଆଉ ଯା ତ, ମାନେ ଏକ୍ଜାମ୍ ଅଛି। ମୋତେ ବି ସମସ୍ତେ ବାଧ୍ୟ କଲେ, ତଥାପି ମୁଁ ମନା କରିଦେଲି, କାରଣ ମୋର ଯେତେବେଳେ ଏତେ ସୁନ୍ଦରିଆ ଭଉଣୀଟେ ହେଇଛି ତ ମୁଁ ଯିବିନି। ଆଉ ଇଚ୍ଛା ବି ନଥିଲା ଏକ୍ଜାମ୍ ଦେବାକୁ, ପଢ଼ିନଥିଲି ଯେହେତୁ ଭଲସେ, ସେଥିପାଇଁ। ଆଉ
ବେଶୀ ଲଙ୍ଗ କରେ ନା ଭିଡ଼ିଓ।
ତାପରେ ସେଇଠୁ ମୋ ଭଉଣୀ ଜନ୍ମ ହେଲା ବେଳକୁ ତା ଆଖି ଚୁଇଁ ଚୁଇଁ, ଟିକେ ମୋଟି ଥିଲା।
ଆଜି ସେଲିବ୍ରେଟ୍ କେମିତି?
ଆଉ ଦେହ ନାଲି, ଗାଲ ନାଲି, ଟମାଟୋ ପରି ଦେଖାଯାଉଥିଲା, ଯେମିତି ଗୋଟେ ଅପ୍ସରୀ ଜନ୍ମ ହେଇଛି। ତାପରେ ସେଇଠୁ ଯେତେବେଳକୁ
ଆଜିକା ଡେଟ୍ରେ ପୁରା ସିଏ ଦୁଷ୍ଟ।
ହଁ, ଆଜିକା ଡେଟ୍ ନମ୍ବର ୱାନ୍ ଦୁଷ୍ଟ ସିଏ। ଯେମିତି କହିବାକୁ ଗଲେ ମୁଁ ଶୋଇଥିବି, କମଳ ବାହାର କରିଦେବ, ଶୋଇବାକୁ ବି ଦେବନି କି ସେ ନିଜେ ବି ଶୋଇବନି। ଆଉ ଆଗରୁ ନା ସିଏ ଶୋଉଥିଲା ନା ମୋତେ ଶୋଉଥିଲା କି ଘର ଲୋକକୁ ଶୋଇ ଦେଉଥିଲା। କାନ୍ଦି କାନ୍ଦି ଜୀବନଟା ଖାଉଥିଲେ। ଏଇଟା ଦେଖନ୍ତୁ, ହାଜର ହେଇଗଲା, ସାଙ୍ଗେ ସାଙ୍ଗେ ହାଜର ହେଇଗଲା। ଦେଖନ୍ତୁ, ସେ କହୁଛି ମୋ ବର୍ଥଡ଼େ ଅଛି, ମୁଁ କିଛି କରିବିନି, ମୋତେ କେହି କିଛି କୁହନି। ହେଲେ ସକାଳୁ ବହେ ଗାଳି ଶୁଣୁଛି ମୋଠୁ। ଭଲ ହେଇଛି, ୟାକୁ ସେୟା ହିଁ ଦରକାର। ତ ମୁଁ ଅଧାରୁ ରହିଗଲି। ସେ ମୋ ଏକ୍ଜାମ୍ ସରିଲା ପରେ ମ୍ୟାମ୍ କହିଲେ କି ଆଉ ତମେ ପାସ୍ ହେଇଗଲ, ଫାଷ୍ଟ ସେକେଣ୍ଡ ଅଛ।
ଏ ଦେଖ, କିଏ ଆଇଲା।
ମୁଁ ଭାବିଲି ମୁଁ ତ ଏକ୍ଜାମ୍ ଦେଇନି, ପାସ୍ କେମିତି ହେଲି? ସେଇଠୁ ବାମନୁ ଯେହେତୁ ଗୁରୁବାର ଦିନ ଜନ୍ମ ହେଇଥିଲା, ତ ସେ ବହୁତ ହି ଖାସ୍ ଆମ ପାଇଁ। ସେ ପୁରା ଲକ୍ଷ୍ମୀ ହେଇ ଆମ ଘରକୁ ଆସିଛି। ଯେମିତି ମୁଁ ସେମିତି ସେ ବି, କିନ୍ତୁ ମୁଁ ଏତେ ବି ଦୁଷ୍ଟ ନୁହଁ ସେ ଯେତିକି ଦୁଷ୍ଟ ଅଛି। ରାଗି ସତ ମୁଁ, କିନ୍ତୁ ସେ ନମ୍ବର ୱାନ୍ ଦୁଷ୍ଟ। ରାଗିବ ମାନେ ପୁରା ଘରକୁ ଉଠିକି ତଳେ ପକେଇଦେବ। ଦେଖନ୍ତୁ, ହାଜର। ତୋ ସାନ ଝିଅକୁ ଧରିକି ଆସିଲୁ। ଏଇ ପଡ଼ିବୁ ପଡ଼ିବୁ। ଇସ୍ ଇସ୍। ଏଇଟା ମୁଁ କରିଛି। ମୋ ନାଁ ମିଛ କଥା କହୁଛୁ। ମାମୁନୁ ଦେଖନ୍ତୁ, ବର୍ତ୍ତମାନ ମନା କରୁଛି ସ୍କୁଲ ଯିବା ପାଇଁ, ହେଲେ ବାବା ବାଧ୍ୟ କରୁଛନ୍ତି, କାରଣ ଘରେ ତ କେହି ରହିବେନି। ଆଉ ବାପା ଯିବେ ରାତିର କ'ଣ ଭୋଜନ ପାଇଁ କିଛି ଧରିକି ଆସିବେ, ତ ତାଙ୍କର ଡେରି ହେଇଯିବ। ପିଠା ଫିଠା ଧରିକି ଆସିଲେ ଡେରି ହେଇଯିବ। ଆଉ ଭାଇ ଆଉ ଦିଦି ତ ଆସିଲାକୁ ବି ଡେରି ହେଇଯିବେ।
ମାମା ବି ଡେରିରେ ଆସିବେ, ଘରେ ତ କେହି ରହିବେନି। ମୁଁ ତ ସ୍କୁଲ ଯିବି, ମୋର ଏକ୍ଜାମ୍ ଅଛି। ମୁଁ ସ୍କୁଲ ନ ଗଲେ କେମିତି ହେବ? ଆଉ ଆଜି ଇଂଲିଶ ଏକ୍ଜାମ୍ ଅଛି, ଇଂଲିଶ ସାଇନ୍ସ, କିନ୍ତୁ ପାଠ ମୁଁ ପଢ଼ିନି ଜମାରୁ। ଇଆ ପାଇଁ ସବୁ ଇଆ ପାଇଁ।
ଦେଖ ଗୀତ କମି।
ଦେଖନ୍ତୁ କେମିତି ବାଡ଼ଉଛି ମୋତେ। ଛୋଟବେଳେ ତ ଗୋଇଠା ମାରୁଥିଲା, ତ ଏବେ ଚୁଟି ରାମ୍ପିକି ମୋତେ ଖଟ ତଳେ ପକେଇ ବାଡ଼ଉଛି। ଆଲୋ, ଛାଡ଼, ଆଉ କ'ଣ କହିବି? କହିବା ପାଇଁ କିଛି ଶବ୍ଦ ନାହିଁ।
ରଖ। ସେତିକି।
ତ ମୁଁ ସ୍କୁଲରୁ ଫେରି ଆସିଲିଣି, ତ ସନ୍ଧ୍ୟା ହେଇଗଲାଣି, ଟାଇମ୍ 6:30 ପାଖାପାଖି ହେଲାଣି। ଆଉ ମୋ ଭଉଣୀ ଆଉ ଥରେ ରେଡ଼ି ହେଉଛି। ତ ସନ୍ଧ୍ୟା ହେଇଗଲାଣି, ବାବା ବି ଡ୍ୟୁଟିରୁ ମାନେ ତାଙ୍କ କାମ ସାରିକି ପଳେଇ ଆସିଲେଣି। ଆଉ ଆମ ଘରକୁ ସ୍ପେଶାଲ ମୋ ଦିଦି ଆସିଛନ୍ତି, ଆଉ ଏଇଠି ମୋ ଭାଇ ଆସିଛନ୍ତି, ପୁଷ୍ପା ଭାଇ ଏପଟେ, ଭାଇ ଏପଟେ। ତ ଦେଖନ୍ତୁ, ଏଇଠି ମୋ ଭଉଣୀ ତିଆରି କରୁଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ। ଓ, ଚୁଟି କୁଞ୍ଚ କୁଞ୍ଚ ହେଇଛି ଦିଦିଆର। ମମି ଆସିଲେ ରୋଷେଇ କରିବେ। ମାମା ଟିକେ ଯାଇଛନ୍ତି, କାମ ଅଛି ବାହାରେ। ଆଉ ବେଲୁନ ତ ଏଇଠି ଉପରେ ଅଛି, ଆଉ ବେଲୁନ ଆଣା ହେବ, ଲଗା ହେବ, ଘର ଉପରେ ସଜବାଜ କରାହେବ। ଆଉ ଆଜି କ'ଣ ହେବ, ଆଇଟମ୍ କ'ଣ ହେବ, ସେଇଟା ମୁଁ ଜାଣିନି। କି ସ୍ପେଶାଲ କରାହେବ, ଆମ ଫେଭରାଇଟ୍ କ୍ଷୀରି ତ ନିଶ୍ଚିନ୍ତ କରାହେବ। ଟାଟା। ଏଇନା ଷ୍ଟାର୍ଟିଂ କଲେ, ଏଇନା କହୁଛୁ ଟାଟା। ତ ମୁଁ ନର୍ମାଲ ଡ୍ରେସ୍ ପିନ୍ଧିଛି, ଦିଦି ସବୁ ନର୍ମାଲ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଟିକେ ପୁରା ସବୁ ନ୍ୟୁ ହେଇଯିବ ଆମେ।
ବର୍ତ୍ତମାନ ବେଲୁନ ଫୁକା ଚାଲିଛି।
ମୁଁ ଡରି ଯାଉଛି ବେଲୁନ।
ମତେ
ହଁ, ବେଶୀ ବଡ଼ କରିଦେବୁ। ଗଲା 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 ଗଲା।
ଆଉ ଗୋଟେ ଛୋଟ ଲେଖା କର, ଫାଟିଯିବ।
ଏଡ଼ିକିଟାକୁ କର।
ଫାଇନାଲି ଆନିଶା ଦିଗାଲର ବର୍ତ୍ତମାନ ବର୍ଥଡେ ସେଲିବ୍ରେଟ୍ ହେବ। ଦେଖନ୍ତୁ କେମିତି ସଜା ହେଇଛି। ଏଇଟା ହେଉଛି ତା ସାଙ୍ଗ, ଆଉ ଏଇଟା ହେଉଛି ବେଲୁନ ବନ୍ଧା ହେଇଛି, ବର୍ଥଡେ କରାହେଇଛି। ଛୋଟ ଛୋଟ ସେଲିବ୍ରେଟ୍ କରାହେଉଛି।
ଏ ଆସ ଆସ, ଘରକୁ ଆସ, ଭାଇକୁ ଡାକିଦେବି। ଘରକୁ ନେଇନା।
ଦେଖାଯାଉଛି ହେଲେ ଏତେ କ୍ଲିୟର ନାହିଁ। ବର୍ତ୍ତମାନ
ଲାଇଟ୍ ଅଫ୍ କଲେ ଭଲ ଦେଖାଯାଉଛି।
ତ ଟିକେ ବାସିରେ କହିଦେଉନାହାନ୍ତି କେକ୍ ତ ସମସ୍ତଙ୍କ ଫଟୋ ଉଠାଉଛି।
ନା, ତୋ ଫଟୋ ଉଠଉଛୁ।
ମାମୁନର ସେଲିବ୍ରେଟ୍ ହେବ ଜନ୍ମ ତାରିଖ।
ଟୋପି ଆଣିନ ତାର ଟୋପି?
No, never.
No, never. This is style is better.
ମୋ ଝିଅ ଲାଗି ଦେଖୁଛ।
ଏମିତି କଣ ପାଟି କରୁଛୁ ଲୋ? ଭଲ ମୋ ହାତ ଟିକେ ଏମିତି କରି।
ହସରେ ଥିବ।
ହଁ, ଟିକେ ପଇସା ଟିକେ ସୁନ୍ଦର ହଁ।
Fuji, this is Fuji.
ହଁ,
ତାର ବାପା ମଝିରେ ପଡିଯାଇଛି।
ହେଲା।
ତରଳି ଗଲାଣି ସବୁ।
କଟ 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 କଟ।
Happy
ଆରେ ତା କାଟି ଦଉଛି।
Happy birthday.
birthday to you. Happy birthday.
କଟ କଟ କଟ।
ଆରେ କ୍ୟାଣ୍ଡେଲ ତ ଫୁକ।
ଆରେ ମୁଁ
ଟିକେ।
1, 2, 3, start.
ଫୁକିଦେ ଝିଅ।
Happy birthday
to you. Happy birthday to you. Happy birthday to you. Happy birthday to you, Mamun.
Mamun ଟିକେ ହସିଦେ, ହସିଦେ।
Balloon photo ଦେମି କାହିଁକି?
ମମି ଟିକେ।
ବେଲୁନ ଫଟୋ, ବେଲୁନ ଫଟୋ। ବର୍ତ୍ତମାନ ମାମୁନ।
ଫଟୋ ଉଠେଇଲୁ ନାଇଁ ମାମୁକୁ ନେଇକି?
ବର୍ତ୍ତମାନ ଆମର ଛୋଟ ପରିବାର। ଏ ଝିଅ, ଖୋଇଦେଲୁନୁ?
ବାବା ଖୋଇସାରିଲେଣି।
ବାବା ଖୋଇଲା
ଖାରେ।
ରାନୀକୁ ଖୋଇଦେଲୁ?
ରୂପାଲି ଖୋଇନୁ? ତାର ବେଷ୍ଟି।
ବାପା ଏଇଠି ବ୍ଲଗ୍ କରୁଛନ୍ତି।
ଆଉ ବଡ଼ମା ଖୋଇଦେଲୁ?
ମମି, ହାପି ବର୍ଥଡେ। ତମର ଗଣେଶ ପୂଜାରେ ବର୍ଥଡେ ନା? Advance, advance happy birthday.
ଏ ରୂପାଲି ଦେଇଦେ।
ଏ ମାଙ୍କେଡି ସେ ନିଜେ ନିଜେ ଖାଉଛି। ଏ ମାମୁଁ।
ମାମୁଁ।
କହୁକିରେ।
ମାମୁନୁ, କଣ କିରେ, ନିଜେ ନିଜେ ଖାଉଛୁ କିରେ? ଏ ବୋପାଲୋ।
ମମି, ମମି ଦେଖ, ମମି ଦେଖ, ଏପଟେ ଦେଖୁନା, ଆମେ ଦି ଜଣ ସାଙ୍ଗ ଘରେ ଅନେଇଛୁ।
ତମେ
ଖା ରେ, ଖା ରେ, ଖା।
ଚକୋଲେଟ ନା ନା, ମୁଁ ଚକୋଲେଟ କାଢି। ଏଇଟା ମୋର, ମୋ ଭଉଣୀଟା, ମୋ ଭଉଣୀ, ପ୍ଲିଜ ଅସୁର ପାଟିରୁ ବି କାଢିକି ଦେ।
ଗିଫ୍ଟ ମତେ ଗିଫ୍ଟ କଣ ମାଗଲା କି?
ମାମୁନ।
ହଁ, ଦିଅ ଦିଅ, ଟମାଟୋ ଦିଅ, ଟମାଟୋ।
ଅମୁଲ। ହଁ, କହିଲି ଦେଇଦିଅ, ଦେଇଦିଅ।
ରାନୀ ଦେଲା।
ଅମୁଲ।
ଅମୁଲ ଏଟା କିଏ ଦେଲା ବେ ଏଟା?
ଡରୁନୁ, ଡରୁନୁ। ଶୁଭ ଭାଇ, ଶୁଭ ଭାଇ।
ଏ ବନ୍ଦ କରିଦେ, ସେ କ୍ଷୀରିଟା ବନ୍ଦ କରିଦେ ଗ୍ୟାସ।
ଆରେ ଅମୁଲ କି ନେଲେନି?
ଦେ ମତେ ଦେ।
ଏଇଟା ମୋଟା।
Happy birthday.
ନାନୀ ଦଉନୁ।
ଲାଗିଥାଉ, ପଛିବନି।
ପୁଣି ମୁଁ ଦିଟା ଚକୋଲେଟ କାଟିନେ ନେଇଗଲା।
ରୂପାଲି ଧରି।
ନା ଟୋଟାଲି।
ଏଇଟା ଏଇଟା ତୋତେ ଆମେ ଗିଫ୍ଟ ଦବୁ ପୁରା।
ନା, ମୁଁ ଖାଇଦେଲି, ଖାଇଦେଲି।
ବର୍ତ୍ତମାନ ଧରନ୍ତୁ।
Thank you.
ଏ ହେ ମାମୁନ ବଟିକି ଦେ। ଏଇଟା ମାମୁନ ନେଇଯା।
ଅମୁଲ ପିଇବୁ।
ଅମୁଲ କରିଦେ। ସକାଳ ପାଇଲେ ଅମୁଲ ପିଇବୁ।
ଏଇଟା ତମରେ ରୂପାଲି।
ରୂପାଲି।
ରୂପାଲି, ରୂପାଲି ଦେଇଦେ।
Thank you.
ହଁ।
ଅତି ସୁନ୍ଦର ଚମତ୍କାର। ବାବା, ଏଇଟା କଣ ପାଇଁ ରଖିଛ?
ଏ ହେ।
ଯଦି ଭଲ କାମ କରିଛ।
ହଁ, ହେଲା, ଏତିକି ତ ଆଉ କଣ?
ଚାଲ, ଏଇ ଫୋପାଡ଼ ସାର୍। ଏବେ ସବୁ ସାଇଡ୍ କର। ଏଇଟା ମୋ ଚକୋଲେଟ ହେଲା।
ମୋ ଝିଅର ମୋର ଗୋଟେ ଫଟୋ ଭିଡ଼ିଓ କରିଦେବି।
ଦେଖିଛ, ଏଇଟା ହଉଛି ମୋ ଗିଫ୍ଟ, ଏଇଟା ହଉଛି ବାପାଙ୍କ ଗିଫ୍ଟ, ଏମିତି ଭାଇଙ୍କ ଗିଫ୍ଟ ବି ବାପା ଚୋରି କରିଦେଇଛି। ଏଇଟା ହଉଛି ତା ବେଷ୍ଟ ଫ୍ରେଣ୍ଡର ଗିଫ୍ଟ।
ପୁରା ଚାମଚରେ ଖାଇଦଉଛି ଦେଖ।
ଆଲୋ, ରାନୀର ମାମୁନୁ ଆମେ ଗୋଟେ ଫଟୋ ଉଠେଇଲୁନି ତ।
ହଉ, ଉଠେଇ ଦବ।
ଉଠେଇ ଦିଅ।
କାଇଁ ଆସୁଛୁ ଏପଟେ କହିବି।
ବାବା କାଇଁ?
ଯାଉନ ଅଙ୍କଲ ସେପଟେ।
ଆଲୋ, ସେମିତି ଫଟୋ।
ତମେ ଯାଅ, ପଛରେ ଠିଆ ହୁଅ।
ଏବେ କେକ୍ ନେବୁ, ନେଇକି ଦୌଡ଼ିବି ମୁଁ। ଏଇଟା ଖାଲି ଧର। ଏଇ ରୂପାଲି, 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 ଦାନ୍ତଟା ଟିକେ ଦେଖେଇଦେଲୁ। ଦାନ୍ତ ତ ନାହିଁ ଆଉ ଦି ଜଣ।
ତମେ ଦି ଜଣ ଟିକେ ଖା ଖୁଇ କଲ। ସେଠି ତାକୁ
ହଁ, ତମେ ଦୁଇ ସାଙ୍ଗ ଟିକେ ଖୁଆ ପିଆ।
ନେ, ତୁ ଟିକେ ଧ।
ତାକୁ ଗୋଟେ ଦେ, ତାକୁ
ତାକୁ ଟିକେ ଧ। ଦି ଜଣ
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଟିକେ ଧରା ଧରି ଦି ଜଣ ଯାକ।
ହସିଦେବେ ଟିକେ, ଦାନ୍ତ ଦେଖିବି ମୁଁ।
ହସିଦେଲା ଟିକେ ଦି ଜଣ, ଦାନ୍ତ ଟିକେ ଦେଖେଇଦେଲୁ।
ତୋଳିଯିବ ଏଇଟା।
ବର୍ତ୍ତମାନ ଗଙ୍ଗୁସ ଭାଇ ଗଲେ ଫଟୋ ଉଠେଇବାକୁ ଚଣ୍ଡୀ ସହିତ।
ଫଟୋ ଉଠ।
କୁତିସ୍ କୁତିସ୍।
କେକ୍ ଯାଉଛି କୁଆଡ଼େ ଏରା?
ଏଇ ଧର।
ସେକେଣ୍ଡ କିଏ? ଭାଇ ଆସ।
କିଆରେ ଏ କରୁଛି।
6ଟା ଖଣ୍ଡ।
ଉଠି ଯାଅ ମାକୁ ମାରିବ।
ଆର କାଟିଦେବା ଆଉ।
ମୁଁ ଅମୁଲ ଗିଫ୍ଟ କଲି, ସବୁଠୁ ଅଲଗା, ପୁରା ବିଭିନ୍ନ ପ୍ରକାର, ସବୁଠୁ ଅଲଗା ମୋର ଗିଫ୍ଟ।
ମୁଁ ମୋର ଝିଅକୁ ପାଉଡର ଗୋଟେ ଗିଫ୍ଟ କରୁଛି।
ସେ ସବୁଥିରେ ପାଉଡର ଲଗେଇବ।
ଏଇଟା ରଖିଛ, ତୋଳିଯିବ।